ଅପହଞ୍ଚ ଇଲାକାର ବିକାଶ ପାଇଁ ଯୋଜନା ହେଉଛି, ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, କିନ୍ତୁ ଅନେକ ସମୟରେ କାମରେ ବିଳମ୍ବ ଲୋକଙ୍କ ଅସୁବିଧା ବଢ଼ାଇ ଦେଇଛି। ମଙ୍ଗଳବାର କନ୍ଧମାଳ ବୁରାଙ୍ଗିଆ ଗାଁରେ ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ସମୟରେ 6 ଜଣ ଭାସି ଯାଇଥିଲେ। ସେମାନଙ୍କୁ ଉଦ୍ଧାର କରାଯାଇଥିଲା, କିନ୍ତୁ ଲୋକେ ଏବେ ବି ଭୟଭୀତ।
4 ବର୍ଷ ପୂର୍ବେ ବ୍ରିଜ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, ହେଲେ ଏପର୍ଯ୍ୟନ୍ତ ଶେଷ ହୋଇପାରୁନାହିଁ। ବିପଦ ସଂକୁଳ ଅବସ୍ଥାରେ ତାର ଉପରେ ଚଢ଼ି ନଦୀ ପାର ହେଉଛନ୍ତି ଗ୍ରାମବାସୀ। ଏଥିପ୍ରତି କାହାର ନିଘା ନାହିଁ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବୁରାଙ୍ଗିଆ ଗାଁ ପୂର୍ବରୁ ଥିବା ଖଡ଼ଗ ନଦୀ ଉପରେ ଏପରି ଯାଆସ କରୁଛନ୍ତି ଲୋକେ।
ଏ କୌଣସି ସର୍କସ କିମ୍ବା ବାଉଁଶରାଣୀ ଖେଳର ଦୃଶ୍ୟ ନୁହେଁ, ଏ ହେଉଛି ବୁରାଙ୍ଗିଆ ଗ୍ରାମବାସୀଙ୍କ ନୀତିଦିନିଆ ରାସ୍ତା। 4 ବର୍ଷ ହେବ ବ୍ରିଜ ନିର୍ମାଣ କାର୍ଯ୍ୟ ଶେଷ ନ ହେବାରୁ ଏଭଳି ତାର ଉପରେ ବିପଦ ସଂକୁଳ ଅବସ୍ଥାରେ ଯାଆସ କରୁଛନ୍ତି ବୁରାଙ୍ଗିଆ ଗ୍ରାମବାସୀ।
ଆମର ଗୋଟେ ଏକା ରାସ୍ତା, ତାପରେ ଏଇଠି ଯିବା ଆସିବା ପାଇଁ ଅସୁବିଧା ହେଉଛି। ନଦୀ ବଢ଼ି ଯାଉଛି, ବଢ଼ିକି ପିଲାମାନେ ଯିବା ଆସିବା ଅସୁବିଧା ହେଉଛନ୍ତି। ଜିନିଷପତ୍ର ପାଇଁ ଆମେ ଦୋକାନ ଯିବା ପାଇଁ ଅସୁବିଧା। ତାପରେ ବାଲିଗୁଡ଼ା, ନୂଆଗାଁ, ଦାରିଙ୍ଗବାଡ଼ି ଯିବା ପାଇଁ ବହୁତ ଅସୁବିଧା ହେଉଛୁ। ଏଇଟା ସରନ୍ତା ବୋଲେ ଭଲ ହୁଅନ୍ତା। କାଗଜ ଦାବି କଲେ କିଏ ଅନୁମତି ଦେଉନାହାନ୍ତି କି ଯୋଗ ଦେଉନାହାନ୍ତି।
ଆଜ୍ଞା, ଆମର ତ ଏଠି ଯିବା ଆସିବାର ନୀତି କାମ ଏଇଟା। କେତେ ଆମେ ସ୍କୁଲ ଯାଉଛୁ ଆଉ କ'ଣ ଏଇଟା ରୋଗ ହେଲେ ବି ଆମେ କିଛି କରିପାରୁନୁ। ଏଇଟା ଏକା ଆମର ରାସ୍ତା। ସ୍କୁଲ ଗଲେ ବି କ'ଣ ଏମିତି ପିଲାମାନେ ଯାଉଛନ୍ତି, କେତେ ଜଣ ତ କଷିକି ପଡ଼ି ଯାଉଛନ୍ତି। ଆଜ୍ଞା, କ'ଣ କରିବା ଆମେ?
ତାର ଉପରେ ଯାଆସ କରୁଥିବାରୁ ମଙ୍ଗଳବାର ତାର ଛିଡ଼ି 6 ଜଣ ମହିଳା ନଦୀରେ ଭାସି ଯାଇଥିଲେ। ଏହି ଘଟଣା ପରେ ଲୋକେ ଭୟଭୀତ। ତଥାପି ବିକଳ୍ପ ନାହିଁ, ଅନ୍ୟ ଏକ ତାରରେ ଯାଉଛନ୍ତି। ଅନ୍ୟପଟେ ବ୍ରିଜ ନିର୍ମାଣରେ ଅବହେଳା କରୁଥିବା ଠିକାଦାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗ୍ରାମବାସୀ।
ବୁରାଙ୍ଗିଆ ଡେପାକେତା ବାସିନ୍ଦା। ଆଉ ବ୍ରିଜ କାମ ସରୁନି ଏମିତି ତ ଅଫିସର ମାନେ କହୁଛନ୍ତି ଯେ କାମ ସରିବ ସରିବ, କିନ୍ତୁ କାମ ଏପର୍ଯ୍ୟନ୍ତ ସରିନି ଆଜ୍ଞା। ଗୋଟେ ତାର ଅଛି, ସେ ତାରରେ ଆଡ଼ଜଷ୍ଟ ହେଇକି ଯିବା ଆସିବା କରୁଛନ୍ତି। ଆଉ କ'ଣ କରିବି ସାର୍? ଆଉ କିଛି ସେ ତାରଟା ଛିଣ୍ଡି ଯାଇଛି, ଆଉ ଗୋଟେ ତାର ଏମିତି ଏପଟେ କେମିତି ଯିବୁ, ସେପଟେ କେମିତି ଯିବୁ, ସେଇଟା ବହୁତ ଅସୁବିଧା ହେଉଛି ଆଜ୍ଞା ଆମର।
କୋଟି 50 ଲକ୍ଷ ଟଙ୍କା ଆସିଛି ବୋଲି ତ ଆମେ ଶୁଣୁଛୁ ବା ସେମିତି ଲୋକ ବି କଥା ହେଉଛନ୍ତି, କିନ୍ତୁ ଆଜକୁ ପ୍ରାୟ 4-5 ବର୍ଷ, 4 ବର୍ଷ ପୂର୍ବେ ହେଲାଣି ଏ ବ୍ରିଜଟା ସରିପାରୁନାହିଁ। ଯେଉଁ କଣ୍ଟ୍ରାକ୍ଟର ଯାକ ସେମିତି ଲେଟ୍ରେ କାମ କରୁଛନ୍ତି ନା କ'ଣ, ଆମେ ତ କିଛି ଜାଣିପାରୁନୁ। ସେଇଟା ସାଙ୍ଗେ ସରିଲେ ଆମର ଗରିବ ନିରୀହ ଲୋକମାନଙ୍କର ବହୁତ ଭଲ ହୁଅନ୍ତା।
ଅବଧି ସମୟ ଶେଷ ପରେ ବି ବ୍ରିଜ ନିର୍ମାଣ କାର୍ଯ୍ୟ ଶେଷ ନହେବାରୁ ଆଜି ବି ବିପଦ ସଂକୁଳ ଅବସ୍ଥାରେ ବୁରାଙ୍ଗିଆ ଗ୍ରାମବାସୀ ଯିବା ଆସିବା କରୁଛନ୍ତି। ତେବେ ଏହି ବୁରାଙ୍ଗିଆ ଗ୍ରାମବାସୀଙ୍କ ଯାତାୟାତ କେବେ ସ୍ୱାଭାବିକ ହେବ ତାକୁ ନେଇ ଅପେକ୍ଷା। କନ୍ଧମାଳ ଜିଲ୍ଲା ବୁରାଙ୍ଗିଆର ଖଡ଼ଗନଦୀ ନିକଟରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।